Commissionerate police special squad team ଶୁକ୍ରବାର ଚାରିଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି। ସେମାନେ ହେଲେ ୟୁପିରୁ ଆର୍ୟନ ସିଂ, ଜିନି ଗୁଆଲ ଆଗ୍ରାରୁ, ଟିପୁ ଆସାମ ଅଞ୍ଚଳରୁ, ଅନିଲ ସିଂ ୱେଷ୍ଟବେଙ୍ଗଲରୁ। ଏମାନଙ୍କଠାରୁ 82,000 ନଗଦ ଟଙ୍କା ଏବଂ ତିନିଟି ପର୍ସ ଏବଂ ତିନିଟି ମୋବାଇଲ ଜବତ କରାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲୁଟେରାମାନେ ଥିଲେ ଓଡ଼ିଶା ବାହାରୁ, ତେବେ ଏମାନେ ରାସ୍ତାଘାଟ ସମ୍ପର୍କରେ ଅଜ୍ଞ, ତେବେ କିଏ ଏମାନଙ୍କୁ ସାହାଯ୍ୟ କରୁଛି? ଏମାନେ କେତେ ଟଙ୍କା କିଏ କେତେବେଳେ ଉଠିବ ଖବର ପାଉଥିଲେ କେମିତି ଏବଂ କିପରି ସୁରକ୍ଷିତ ସ୍ଥାନକୁ ପଳାଉଥିଲେ? କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ପୃଷ୍ଟିଙ୍କ ସହ ମାରୁତ କୁମାର ସାହୁ, ଲାଇଭ୍ ଓଡ଼ିଶା।